ସଂରକ୍ଷଣ ନେଇ ସଂକଳ୍ପପତ୍ରରେ କହିଛି ବିଜେପି। ପଶ୍ଚିମବଙ୍ଗରେ ବିଜେପି ଏହାର ସଂକଳ୍ପପତ୍ରରେ ଘୋଷଣା କରିଛି, 5 ବର୍ଷରେ 1 କୋଟି ଚାକିରି ଦେବ ବିଜେପି। ବିଜେପି କହିଛି, ଅନୁପ୍ରବେଶକୁ ନେଇ ଜିରୋ ଟଲରାନ୍ସ ନୀତି ରହିବ। ମହିଳାଙ୍କ ସୁରକ୍ଷା ପାଇଁ ଦୁର୍ଗା ସୁରକ୍ଷା ସ୍କ୍ୱାଡ୍, ଉତ୍ତର ବଙ୍ଗଳାରେ ହେବ ଏମ୍ସ, ଆଇଆଇଟି ଏବଂ ଆଇଆଇଏମ୍। ଏଥିସହ ସପ୍ତମ ବେତନ କମିଶନ ଏବଂ ବର୍ଦ୍ଧିତ ଡିଏ ଲାଗୁ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, 5ଟି ବିଭାଗର 11ଟି ପ୍ରସ୍ତାବକୁ ଅନୁମୋଦନ। ଅଟଳ ବସ୍ଷ୍ଟାଣ୍ଡ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ତିଆରି ହେଉଥିବା ନୂଆ ନୂଆ ବସ୍ଷ୍ଟାଣ୍ଡ ଏବଂ ସବୁ ପୁରୁଣା ବସ୍ଷ୍ଟାଣ୍ଡକୁ ଏହି ଯୋଜନା ଅଧୀନକୁ ଅଣାଯିବ। ବର୍ତ୍ତମାନ 318 ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଉଥିବା ବେଳେ ପୁରୁଣା ବସ୍ଷ୍ଟାଣ୍ଡକୁ ନବୀକରଣ କରାଯିବ। ଏଥିପାଇଁ 3400 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ପଞ୍ଚାୟତରାଜ ବିଭାଗର ପାନୀୟ ଜଳ ଯୋଗାଣ ରକ୍ଷଣାବେକ୍ଷଣ ନୀତି 2026କୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ନୂଆ ପାନୀୟ ଜଳ ପ୍ରକଳ୍ପଗୁଡ଼ିକ ପାଇଁ ଗାଁ ଓ ପଞ୍ଚାୟତର କ'ଣ ଦାୟିତ୍ୱ, ରକ୍ଷଣାବେକ୍ଷଣ ପାଇଁ କେତେ ଟଙ୍କା ଦିଆଯିବ, ତୃତୀୟ ପକ୍ଷ ଦ୍ୱାରା କ୍ୱାଲିଟି ଚେକ୍ ଭଳି ସବୁ ଦିଗକୁ ନେଇ ଏହି ନୀତିରେ ଗୁରୁତ୍ୱାରୋପ କରାଯାଇଛି। ଜଳସମ୍ପଦ ବିଭାଗର 5ଟି ଟେଣ୍ଡରକୁ ବି ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍। ପାର୍ବତୀଗିରି ମେଗାଲିଫ୍ଟ ଇରିଗେସନ ପ୍ରକଳ୍ପ ଅଧୀନରେ ବିଭିନ୍ନ 5ଟି ପ୍ରକଳ୍ପକୁ ମିଳିଛି ଅନୁମୋଦନ। କଟକରେ 135 କୋଟିର ହାଳୁଆ ଜଳସେଚନ ପ୍ରକଳ୍ପକୁ ଅନୁମୋଦନ। 3600 ହେକ୍ଟର ଜମିକୁ ପାଣି ଯୋଗାଇବାକୁ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା 76 ଗାଁରେ ଜଳସେଚନ ବ୍ୟବସ୍ଥା ହୋଇପାରିବ। ସଡ଼କ ଦୁର୍ଘଟଣାରେ ନର୍ସିଂ ଛାତ୍ରୀ ସବିନା ସୋରେନ ମୃତ୍ୟୁ ମାମଲାରେ ତେଜିଲା ବିବାଦ। ଏନ୍ଏଚ୍ 143କୁ ଜାମ୍ କଲେ ଗ୍ରାମବାସୀ। ଟାୟାର ଜାଳି ଜୋରଦାର ଆନ୍ଦୋଳନ ସହ ରାସ୍ତା ରୋକ। ଚାରିପାଖରେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି। ରାସ୍ତାରେ ଯାଉଥିବା ସମସ୍ତ ଗାଡ଼ି ମୋଟର ଫସି ରହିଛନ୍ତି। କ୍ଷତିପୂରଣ ଦାବିରେ ଜୋରଦାର ଆନ୍ଦୋଳନ ଚାଲିଛି। ନର୍ସିଂ ଟ୍ରେନିଂ ସାରି ଆସି ଘରକୁ ଯିବା ପାଇଁ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବେଳେ କାର୍ ପିଟି ଦେଇଥିଲା। ଫଳରେ ସେହିଠାରେ ହିଁ ନର୍ସିଂ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ପୋଲିସ କାରକୁ ଜବତ କରିଥିବା ବେଳେ ଚାଳକକୁ ଛାଡ଼ିଦେବା ପରେ ତୀବ୍ର ଆନ୍ଦୋଳନ ଦେଖିବାକୁ ମିଳିଛି। ଆସନ୍ତା 17 ତାରିଖରେ ବିଜୁବାବୁ ଶ୍ରାଦ୍ଧ ଦିବସ। ସେହିଦିନ ଗଠନ ହେବ ଓଡ଼ିଶା ନାଗରିକ ମଞ୍ଚ। ଓଡ଼ିଶା ନାଗରିକ ମଞ୍ଚ ଗଠନ ନେଇ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ସମସ୍ତ ବିଜୁପ୍ରେମୀ ଏକାଠି ହୋଇ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନକୁ ସୁରକ୍ଷିତ ରଖିବା ପାଇଁ ଏହି ମଞ୍ଚ ଗଠନ କରାଯାଇଥିବା କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟଙ୍କ ସହ ବିଜୟ ମହାପାତ୍ର, ଅମର ପ୍ରସାଦ ଶତପଥୀ, ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରମୁଖ ଓଡ଼ିଶା ନାଗରିକ ମଞ୍ଚ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ସୌମ୍ୟ କହିଛନ୍ତି, ଆମେ ଚାହୁଁ ଓଡ଼ିଶା ରାଜନୀତି ସମୃଦ୍ଧ ହେଉ, ସୁସ୍ଥ ହେଉ। ଏପରି ଏକ ରାଜନୈତିକ ପରିବେଶ ସୃଷ୍ଟି ହେଉ, ଯେଉଁଥିରେ ଜଣେ ଓଡ଼ିଆ ନାଗରିକ ଆତ୍ମସମ୍ମାନର ସହ ମୁଁ ଓଡ଼ିଆ ବୋଲି କହି ଗର୍ବ କରିବ। ବିଜୁ ଲିଗାସିକୁ ନେଇ ନବୀନଙ୍କୁ କଟାକ୍ଷ କରିଛନ୍ତି ସୌମ୍ୟ ପଟ୍ଟନାୟକ। ସୌମ୍ୟଙ୍କ ପ୍ରଶ୍ନ କରିଛନ୍ତି, ପୁଅମାନେ କ'ଣ କେବଳ ଲିଗାସି ନେବେ, ଆଉ କେହି ହୋଇପାରିବେ ନାହିଁ? ବିଜୁ ଲିଗାସି କାହାର ଜାଗିରଦାରୀ ନୁହେଁ ବୋଲି ସୌମ୍ୟ କହିଛନ୍ତି। ବିଜେଡି ନେତା ବବି ଦାସଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲା ଜଗନ୍ନାଥ ସେନା। ପରିକ୍ରମା ପ୍ରକଳ୍ପରୁ ମୂଲ୍ୟବାନ ପଥର ନେଇ ଯାଜପୁରରେ ବବି ଘର ନିର୍ମାଣ କରିଥିବା ଅଭିଯୋଗ କରିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ମୂଲ୍ୟବାନ ପଥର ସେ କେଉଁଠାରୁ ପାଇଲେ ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ମୂଲ୍ୟବାନ ଖାଣ୍ଡଲାଇଟ୍ ପଥର ଏବଂ ସ୍ୟାଣ୍ଡଷ୍ଟୋନ୍ ପଥର ନେଇ ଯାଜପୁରର ବାହାବଳପୁରରେ ବବି ଦାସ ଘର କରିଥିବା ଏତଲାରେ ଅଭିଯୋଗ କରିଛନ୍ତି ପ୍ରିୟଦର୍ଶନ ଓରଫ ପିକୁ ପଟ୍ଟନାୟକ। ବବିଙ୍କ ଘର ନେଇ ଏଲିନା ଏକ ପୋଷ୍ଟ କରିଥିଲେ, ଯାହାକୁ ନେଇ ବିବାଦ ଜୋର ଧରିଛି। ଜଗନ୍ନାଥ ସେନା ଆବାହକ ଅଭିଯୋଗ କରିଛନ୍ତି, ଯେତେବେଳେ ବିଜେଡି ସରକାର ଥିଲା ସେତେବେଳେ ପରିକ୍ରମା ପ୍ରକଳ୍ପ ହୋଇଥିଲା। କ୍ଷମତା କରିଡରରେ ଥିବାବେଳେ ପ୍ରଣବ ପ୍ରକାଶ ଦାସ ଏଏସ୍ଆଇ ସଂରକ୍ଷିତ ପଥରକୁ ନେଇ ବ୍ୟବହାର କରିଥିବା ଅଭିଯୋଗ କରି ଥାନାରେ ଏତଲା ଦେଇଛି ସେନା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଡ଼ାମୁଣ୍ଡା ଏବଂ ଇଚ୍ଛାପୁର ଗାଁକୁ ଚାଲି ଆସିଛନ୍ତି ତିନିଟିକିଆ ହାତୀପଲ। ତିନିଟି ହାତୀ କାଲି ରାତିରେ ବଲାଙ୍ଗୀର ଜିଲ୍ଲା ଦେଇ ଜଡ଼ାମୁଣ୍ଡା ଗାଁକୁ ଚାଲି ଆସିଛନ୍ତି। ଜଡ଼ାମୁଣ୍ଡା ଗାଁର ଚାଷୀଙ୍କର ଅନେକ ଫସଲ ସହ ପନିପରିବା ଖାଇ ବି ନଷ୍ଟ କରିଛନ୍ତି ହାତୀ। ହାତୀ ପଲକୁ ଦେଖି ଜଡ଼ାମୁଣ୍ଡା ପଞ୍ଚାୟତର ଖୁଟାପଡ଼ା, ଗୋଲେଇପଡ଼ା, କଲୋନୀପଡ଼ାର ଲୋକମାନେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଜଡ଼ାମୁଣ୍ଡା ରାସ୍ତା ଦେଇ ଗମନାଗମନ ବନ୍ଦ ରହିଛି। କୋମନା ବ୍ଲକ ବନ ବିଭାଗ ହାତୀ ରହିଥିବା ସ୍ଥାନ ରହି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ହାତୀ ଚଳପ୍ରଚଳ ହେବା କାରଣରୁ ବିଦ୍ୟୁତ୍ ସରବରାହକୁ ବନ୍ଦ କରାଯାଇଛି। ହରମୁଜ ପ୍ରଣାଳୀରେ ଅଦୃଶ୍ୟ ଆମେରିକାର ସୁପର ଡ୍ରୋନ୍। ଆମେରିକାର ସୁପର ଡ୍ରୋନ୍ MQ-4C Triton ନିଖୋଜ। ତେବେ ଆମେରିକା ନୌସେନାର 1800 କୋଟି ଟଙ୍କାର ଡ୍ରୋନ୍ ଗାୟବ ହୋଇଯାଇଛି। ଶେଷ ମୁହୂର୍ତ୍ତରେ ଦେଇଥିଲା ଏମର୍ଜେନ୍ସି ସିଗ୍ନାଲ। ପ୍ରାୟ 1800 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏହି ଡ୍ରୋନ୍ ସନ୍ଦେହଜନକ ଭାବେ ଗାୟବ ହୋଇଛି। ସିଗୋନେଲା ଏୟାରବେସ୍ରୁ ଉଡ଼ାଣ ଭରିବା ପରେ ପାରସ୍ୟ ଉପସାଗରରେ ହଠାତ୍ ସିଗ୍ନାଲ କଟିଗଲା। ସମୁଦ୍ରରେ ଖସି ପଡ଼ିଥିବା ସନ୍ଦେହ। ନିଖୋଜ ହେବା ପୂର୍ବରୁ ଡ୍ରୋନ୍ଟି କୋଡ୍ 7700 ବା ଜରୁରୀକାଳୀନ ସଂକେତ ପଠାଇଥିଲା। ପ୍ରାୟ 52,000 ଫୁଟ ଉଚ୍ଚରୁ ହଠାତ୍ ନିମ୍ନଗାମୀ ହୋଇ ରାଡାରରୁ ବିଚ୍ଛିନ୍ନ ହୋଇଯାଇଥିଲା। ଇରାନ ପକ୍ଷରୁ ଏହାକୁ ଖସାଇ ଦିଆଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ଆମେରିକା ପେଣ୍ଟାଗନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ମଧ୍ୟପ୍ରାଚ୍ୟ ଅସ୍ତ୍ରବିରତିକୁ ନେଇ ଆଜି ପାକିସ୍ତାନରେ ବସିବ ବୈଠକ। ଇସଲାମାବାଦରେ ହେବାକୁ ଥିବା ବୈଠକରେ ଆମେରିକା ଏବଂ ପାକିସ୍ତାନର ପ୍ରତିନିଧି ଯୋଗଦେବେ। ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ବି ବୈଠକରେ ଯୋଗଦେବେ।
ଶାନ୍ତି ଆଲୋଚନାର ନିଷ୍କର୍ଷ ଉପରେ ସାରା ବିଶ୍ୱର ନଜର ରହିଛି। ବୈଠକକୁ ନେଇ ଇସଲାମାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସରକାର ଲୋକାଲ ଛୁଟି ଘୋଷଣା କରିଥିବା ବେଳେ ରାଜଧାନୀର ମୁଖ୍ୟ ଅଞ୍ଚଳ, ବିଶେଷ କରି ସେରେନା ହୋଟେଲ ଏବଂ କୂଟନୈତିକ ଏନକ୍ଲେଭକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଇସଲାମାବାଦ ଏବଂ ରାୱଲପିଣ୍ଡି ମଧ୍ୟରେ ଅନେକ ରାସ୍ତା ବନ୍ଦ କରାଯାଇଛି। ଶାନ୍ତି ଆଲୋଚନା ପାଇଁ ଇରାନ 10ଟି ପଏଣ୍ଟର ସର୍ତ୍ତ ରଖିଥିବା ବେଳେ ଆମେରିକା ବି ନିଜର ଲକ୍ଷ୍ୟ ପୂରଣ ପାଇଁ ଆଶା ରଖିଛି। ଏହାରି ଭିତରେ ଇସଲାମାବାଦ ବୈଠକ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଶାନ୍ତି ଆଣିବା ଦିଗରେ ସଫଳ ହେବ କି ନାହିଁ, ତା ଉପରେ ରହିଛି ନଜର। ଆକ୍ରମଣ ଭିତରେ ଲେବାନନକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ବଡ଼ ଘୋଷଣା। ଲେବାନନ ସହ ଶାନ୍ତି ଚୁକ୍ତି ପାଇଁ ଇସ୍ରାଏଲ ଆଗ୍ରହୀ କହିଛନ୍ତି ନେତାନ୍ୟାହୁ। ଏହି ଶାନ୍ତି ଆଲୋଚନା ଯେତେ ଶୀଘ୍ର ହେବ ସେତେ ଭଲ ବୋଲି କହିଛି ଇସ୍ରାଏଲ। ଗତ 24 ଘଣ୍ଟା ଧରି ଲେବାନନ ଉପରେ ଘନ ଘନ ଆକ୍ରମଣ କରିଥିଲା ଆଇଡିଏଫ୍। ଏହି ଆକ୍ରମଣରେ ହିଜବୁଲ୍ଲା ଆତଙ୍କୀ ସଂଗଠନର କମାଣ୍ଡରଙ୍କ ସମେତ ବହୁ ନାଗରିକ ଆହତ ହୋଇଥିଲେ, କ୍ଷମା କରିବେ, ନିହତ ହୋଇଥିଲେ। ବେରୁଟ ସମେତ ଲେବାନନର ବିଭିନ୍ନ ପ୍ରତିଷ୍ଠାନ ଉପରେ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ। 100ରୁ ଅଧିକ ମିସାଇଲ ମାଡ଼ କରିଥିଲା। ଏଥିରେ ହିଜବୁଲ୍ଲାର ବହୁ ଶିବିର ଧ୍ୱଂସ ହୋଇଯାଇଛି। ଆମେରିକା 14 ଦିନର ଅସ୍ତ୍ରବିରତି ଘୋଷଣା କରିବା ପରେ ଲେବାନନ ଉପରେ ଇସ୍ରାଏଲର ଏପରି ଭୟଙ୍କର ଆକ୍ରମଣକୁ ନେଇ ଇରାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ଲେବାନନ ଉପରେ ଏମିତି ଆଟାକ୍ ଜାରି ରହିଲେ ଶାନ୍ତି ଆଲୋଚନାରୁ ଦୂରେଇ ରହିବା ସହ ହରମୁଜ ପଏଣ୍ଟ ବନ୍ଦ କରିବାକୁ ଚେତାବନୀ ଦେଇଥିଲା ତେହେରାନ। ଇସଲାମାବାଦରେ ହେବାକୁ ଥିବା ଶାନ୍ତି ଆଲୋଚନା ପୂର୍ବରୁ ପାକିସ୍ତାନକୁ ଝଟକା। ଇସ୍ରାଏଲ ରାଷ୍ଟ୍ରଦୂତ କହିଲେ, ପାକିସ୍ତାନ ଉପରେ ଆମର ଭରସା ନାହିଁ। ଆମେରିକା ଇରାନ ମଧ୍ୟରେ ପାକିସ୍ତାନ କେବଳ ଜଣେ ମଧ୍ୟସ୍ଥି, ବିଶ୍ୱାସଯୋଗ୍ୟ ନୁହେଁ। ପାକିସ୍ତାନୀ ସେନାକୁ ଗାଜାରେ ମୁତୟନ କରିବାକୁ ବିରୋଧ କରିଛି ଇସ୍ରାଏଲ। ହମାସ ଏବଂ ଲସ୍କରେ ତୋଇବା ସହ ପାକିସ୍ତାନର ସମ୍ପର୍କକୁ ନେଇ ଚିନ୍ତା ପ୍ରକଟ। ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଇସ୍ରାଏଲ ରାଷ୍ଟ୍ରଦୂତ ରୁବେନ ଆଜାର ପାକିସ୍ତାନର ଅସଲ ମୁଖା ଖୋଲି ଦେଇଛନ୍ତି। ସେ କହିଛନ୍ତି, ଆମେ ପାକିସ୍ତାନକୁ ବିଶ୍ୱାସ କରୁନାହୁଁ। ଆମେରିକା ମଧ୍ୟ ସେମାନଙ୍କୁ କେବଳ ଜଣେ ସୁବିଧାଦାତା ବା ଫାସିଲିଟେଟର ଭାବେ ବ୍ୟବହାର କରୁଛି, କିନ୍ତୁ ପୂର୍ଣ୍ଣ ଭରସା କରୁନାହିଁ। ସେ ଆହୁରି ବି କହିଛନ୍ତି ଯେ ଗାଜାରେ ଶାନ୍ତି ରକ୍ଷାକାରୀ ବାହିନୀ ଭାବେ ପାକିସ୍ତାନୀ ସେନାର ମୁତୟନକୁ ଇସ୍ରାଏଲ କଦାପି ଗ୍ରହଣ କରିବ ନାହିଁ। ହମାସ ଏବଂ ଲସ୍କରେ ତୋଇବା ଭଳି ଆତଙ୍କବାଦୀ ସଂଗଠନ ସହ ପାକିସ୍ତାନର ଘନିଷ୍ଠ ସମ୍ପର୍କ ଥିବାରୁ ଇସ୍ରାଏଲ ଗଭୀର ଚିନ୍ତା ପ୍ରକଟ କରିଛି। ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳ ପାଇଁ ପ୍ରସ୍ତାବିତ ମେଟ୍ରୋ ରେଳ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ଙ୍କ ନିଷ୍ପତ୍ତିକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରି ସେ ଚିଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲେଖିଛନ୍ତି। ସାଂସଦଙ୍କ କହିବା ଅନୁସାରେ ଭୁବନେଶ୍ୱରରେ ବଢୁଥିବା ଜନସଂଖ୍ୟା ଏବଂ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପ ଅତ୍ୟନ୍ତ ଜରୁରୀ। ଏହି ପ୍ରକଳ୍ପ କେବଳ ଭୁବନେଶ୍ୱର ନୁହେଁ, କଟକ, ଜଟଣୀ ଏବଂ ଖୋର୍ଦ୍ଧା ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବାର କ୍ଷମତା ରଖୁଥିଲା। ଏହା ହଠାତ୍ ବନ୍ଦ ହୋଇଯିବା ଫଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ପତ୍ରରେ ଉଲ୍ଲେଖ କରିଛନ୍ତି ସେ। ସେ ଆହୁରି ବି କହିଛନ୍ତି, ପ୍ରକଳ୍ପ ବାବଦରେ ରାଜ୍ୟ କୋଷାଗାରରୁ ପ୍ରାୟ 274 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ଯଦି ଏବେ ଏହାକୁ ବନ୍ଦ କରାଯାଏ ଏବଂ ଭବିଷ୍ୟତରେ ପୁଣି ଆରମ୍ଭ କରାଯାଏ, ତେବେ ଏହାର ନିର୍ମାଣ ଖର୍ଚ୍ଚ 2ରୁ 4 ଗୁଣ ବୃଦ୍ଧି ପାଇବ। ଲାଭ କ୍ଷତିକୁ ନ ଦେଖି ବୃହତ୍ତର ଜନସ୍ୱାର୍ଥ ଏବଂ ପରିବେଶ ଅନୁକୂଳ ପରିବହନ ବ୍ୟବସ୍ଥା ପାଇଁ ଏହି ପ୍ରକଳ୍ପକୁ ପୁନର୍ଜୀବିତ କରିବାକୁ ସେ ଦାବି କରିଛନ୍ତି। ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର କରିବା ଦିଗରେ ମେଟ୍ରୋ ରେଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଆଶା ପ୍ରକଟ କରିଛନ୍ତି ସେ। ମେଟ୍ରୋ ପ୍ରକଳ୍ପ ନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମେଟ୍ରୋ ବାତିଲ ହୋଇନି, ସାମୟିକ ଭାବେ ସ୍ଥଗିତ ରହିଛି ବୋଲି କହିଛନ୍ତି ମନ୍ତ୍ରୀ। ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ବନ୍ଦ ହୋଇନି, ଅଫିସ ଚାଲୁଛି। ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ଅଛି ମେଟ୍ରୋ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ କେଉଁଠି ବି ମନା କରିନଥିବା କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମେଟ୍ରୋ ପ୍ରକଳ୍ପ କେମିତି ଭାଏବଲ ହେବ ଚିନ୍ତା କରାଯାଉଛି। ମେଟ୍ରୋ ପ୍ରକଳ୍ପର ଯେଉଁପରି ଭଳି ରୂପରେଖ ଥିଲା, ଭାଏବଲ ହେଉନଥିଲା। ଯେତେବେଳେ ଟେଷ୍ଟ ହେଲା ସେତେବେଳେ ସମସ୍ୟା ହେଲା, ଲୋକ ଯିବା ଆସିବା କରିପାରିଲେନି। ଦୀର୍ଘଦିନ ଧରି ଯଦି କାମ ହୋଇଥାନ୍ତା ପରିସ୍ଥିତି କ'ଣ ହୋଇଥାନ୍ତା ବୋଲି ସେ ପ୍ରଶ୍ନ କରିଛନ୍ତି। ବାଇପାସ୍ ରାସ୍ତାର ମଧ୍ୟ ବ୍ୟବସ୍ଥା ହେଉଛି। ଆଜି ନହେଲେ ବି କାଲି ମେଟ୍ରୋର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ଅଛି ଏ ଘଟଣା। ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ ହୋଇଛି। ଅନୁଧ୍ୟାନ ହେଉଛି କେଉଁ ଉପାୟରେ ହେବ। ଭଦ୍ରକ ମା ଭଦ୍ରକାଳୀ ମନ୍ଦିରରେ ଚୋରି ଘଟଣା। ଚାଞ୍ଚଲ୍ୟକର ବୟାନ ଦେଲେ ନିଜେ ଚୋର। ଗିରଫ ଦୁଇ ଯୁବକଙ୍କ ଚାଞ୍ଚଲ୍ୟକର ବୟାନ। ମନ୍ଦିର ଚୋରି ବେଳେ ସାକ୍ଷାତ ମାଙ୍କ ଆବିର୍ଭାବ ହୋଇଥିଲା। ସେମାନେ କହିଛନ୍ତି, ମାଙ୍କ ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟ୍ କରି କୋଠ ଭଣ୍ଡାରକୁ ପ୍ରବେଶ କରିବା ବେଳେ ଘଟିଥିଲା ଅଲୌକିକ ଘଟଣା। କୋଠ ଭଣ୍ଡାର ଗୃହରେ ଥିବା ମାଙ୍କ ଅଳଙ୍କାର ଆଲମିରା ଭାଙ୍ଗିବା ବେଳେ ମାଙ୍କ ପାଦ ପାଉଁଜିର ଛମଛମ ଶବ୍ଦ ସାଙ୍ଗକୁ ଅନ୍ଧାର କୋଠ ଭଣ୍ଡାର ଗୃହରେ ହଠାତ୍ ଆଲୁଅ ଜଳିବା ଏବଂ ଲିଭିବା ଭଳି ଅଲୌକିକ ଘଟଣା ଘଟିଥିଲା। କେବଳ ସେତିକି ନୁହେଁ, ଗୃହ ବାହାରେ ଏକ ଛାଇ ଚଳପ୍ରଚଳ କରୁଥିବା ଭଳି ମନେ ହୋଇଥିଲା। ମାଙ୍କ କୋଠ ଭଣ୍ଡାର ଗୃହ ଏବଂ ଗୃହ ବାହାରେ ଏପରି ଘଟଣା ଦେଖି ଚୋରଙ୍କ ଛାତି ଥରି ଉଠିଥିଲା। ଫଳରେ କେବଳ ମାଙ୍କ ହୁଣ୍ଡି ବାକ୍ସ ଭାଙ୍ଗି କିଛି ଅର୍ଥ ଧରି ସେମାନେ ପଳାଇ ଆସିଥିଲେ। ସେପରି ମାଙ୍କ କୋଠ ଭଣ୍ଡାର ଆଲମିରା ଭିତରେ ମାଙ୍କ ସ୍ୱର୍ଣ୍ଣ ରୌପ୍ୟ ମୁକୁଟ ରହୁଥିଲେ ମଧ୍ୟ ତାକୁ ଆଣିବା ଦୂରେ ଥାଉ, ଛୁଇଁବାକୁ ମଧ୍ୟ ସେମାନଙ୍କର ସାହସ ହୋଇନଥିଲା। ସେପଟେ ମାଙ୍କ ମନ୍ଦିର ହୁଣ୍ଡି ବାକ୍ସ ଚୋରି ଘଟଣାରେ ପୋଲିସ ଦୁଇ ଚୋରଙ୍କ ସହ ଚୋରି ହୋଇଥିବା ନଗଦ ଟଙ୍କାକୁ ଜବତ କରିବାରେ ସଫଳ ହୋଇଛି।
ଦିଲ୍ଲୀ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଡ଼ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବାକୁ ଦିଲ୍ଲୀ ଗଲେ ନବୀନ। ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ହୋଇଛି ହାର୍ଟ ସର୍ଜରୀ। ଏୟାରପୋର୍ଟରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ଅଶୋକ ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ସୁଶାନ୍ତ ରାଉତ, ସଞ୍ଜୟ ଦାସବର୍ମା, ସାରୁକା ପ୍ରଧାନ, ଟୁକୁନି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନବୀନ ଦିଲ୍ଲୀ ଗଲେ, ହେଲେ ବିମାନ ଯାତ୍ରାର ଏକ ରୋଚକ ଫଟୋ ସାମ୍ନାକୁ ଆସିଛି। ଫଟୋରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଫଟୋରୁ ଦୁଇ ଜଣ ବେଶ୍ ଖୁସି ଥିବା ବାରି ହୋଇପଡୁଛି। ଆଟର୍ଣ୍ଣି ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଫଟୋକୁ ଟ୍ୱିଟ୍ କରି ଲେଖିଛନ୍ତି, ନବୀନଙ୍କ ସହ ସାକ୍ଷାତ ବେଶ୍ ଖୁସି ଆଣିଦେଇଛି। ଅବସରରେ ସେ ରାଜ୍ୟର ଉନ୍ନତି ସମ୍ପର୍କରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିବା କହିଛନ୍ତି। ସବୁଠାରୁ ରୋଚକ କଥା ହେଉଛି, 2019 ମସିହାରେ ହିଞ୍ଜିଳିରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ପୀତାମ୍ବର ଆଚାର୍ଯ୍ୟ। ଆଜି ସରକାର ବଦଳିଛି, ନବୀନ ଅଛନ୍ତି ବିରୋଧୀ ଦଳ ନେତା ଆସନରେ। ପୀତାମ୍ବର ଆଚାର୍ଯ୍ୟ ଆଡଭୋକେଟ୍ ଜେନେରାଲ ଭାବେ ରାଜ୍ୟ ପାଇଁ ଦାୟିତ୍ୱ ସମ୍ଭାଳିଛନ୍ତି। ହରିବୋଲ, ହୁଳହୁଳି, ଶଙ୍ଖଧ୍ୱନିରେ କମ୍ପୁଛି ପରିବେଶ। ଜମୁଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ। ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ପଞ୍ଚମ ଅର୍ଘ୍ୟ। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଚଡ଼କ ପର୍ବର ପଞ୍ଚମ ଅର୍ଘ୍ୟରେ ଚଳଚଞ୍ଚଳ ହୋଇଉଠିଥିଲା ଚନ୍ଦନେଶ୍ୱର ଶୈବପୀଠ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭକ୍ତ ସଂଖ୍ୟା 75,000 ଟପିବା ସମ୍ଭାବନା ରହିଛି। ବିଶେଷ କରି ଚଡ଼କ ପର୍ବରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦିର ଭକ୍ତ ଆଜି ରାଜ୍ୟର ଭକ୍ତମାନେ ଆସିଥାନ୍ତି। ଏବେ ମଞ୍ଚରେ ନୁହେଁ, ସିଧାସଳଖ ଲୋକଙ୍କ ମେଳାରେ ବବି। ବିଜେଡି ନେତା ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କ ହିନ୍ଦୀ ଭାଷଣକୁ ନେଇ ଚର୍ଚ୍ଚା। କ୍ଷମତା ଓ ସରକାରଙ୍କୁ ନେଇ ଲୋକଙ୍କୁ ସମ୍ବୋଧନ କରିଛନ୍ତି ବବି। ଯେଉଁ ଭିଡିଓର ଭାଷଣର ଭିଡିଓ ଏବେ ଚାରିଆଡ଼େ ଭାଇରାଲ ହେଉଛି। ଗାଁ ଗାଁ ବୁଲି ବବି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। କେତେବେଳେ ନେତାଙ୍କୁ, କେତେବେଳେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ତା ସହିତ ଆରମ୍ଭ କରିଛନ୍ତି ନିଜ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମ। ଗତକାଲି ଯାଜପୁର ଜିଲ୍ଲା ଦଶରଥପୁରର କସପାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କର୍ମୀଙ୍କ ଗହଣରେ ବବି ଏପରି କିଛି ଗରମାଗରମ ଭାଷଣ ରଖିଥିଲେ। ତାହା ପୁଣି ଥିଲା ହିନ୍ଦୀ ଆଉ ଓଡ଼ିଆ ଭାଷାରେ। ଇସାରା ଥିଲା, ସରକାର ପୁଣି ଆସିବେ, ବିଜେଡି ପୁଣି କ୍ଷମତାକୁ ଫେରିବ। ବବି କହିଛନ୍ତି, ସରକାର ଆସିବ, ସରକାର ଯିବ, କ୍ଷମତା ଆସିବ, କ୍ଷମତା ଯିବ। ଆମ ପାଖରେ କ୍ଷମତା ନାହିଁ, ସରକାର ନାହିଁ। ଆପଣମାନଙ୍କୁ ଦେବାକୁ ଆମ ପାଖରେ ଏବେ କିଛି ନାହିଁ, କିନ୍ତୁ ଲୋକମାନେ ଆମ ପାଖକୁ ଆସୁଛନ୍ତି। ଆପଣମାନଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ହିଁ ଆମକୁ ଅଧିକ ଉତ୍ସାହିତ କରିବା ସହ ମନରେ ଯଥେଷ୍ଟ ଶକ୍ତି ଭରି ଦେଉଛି। ଯାଜପୁର ଏବଂ କୋରେଇବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗୀକୃତ, ଏପରି କଥା କହି ସଭାରେ ଉପସ୍ଥିତ ଲୋକଙ୍କୁ ସମ୍ବୋଧିତ କରିଥିଲେ ବବି। ଛାତ୍ରଛାତ୍ରୀଙ୍କୁ ମନ ଇଚ୍ଛା ମାଡ଼ ମାରିଲେ ପ୍ରଧାନ ଶିକ୍ଷକ। ରାଗ ଶାନ୍ତ ହେବା ଯାଏ ମାରି ଚାଲିଲେ। ମାଡ଼ ସହ ଗାଳିଗୁଲଜ କଲେ ପ୍ରଧାନ ଶିକ୍ଷକ। ସାନଖେମୁଣ୍ଡି ଡେଙ୍ଗାଡ଼ି ଶ୍ୟାମସୁନ୍ଦର ହାଇସ୍କୁଲର ଏ ଘଟଣା। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ଘଟଣାକୁ ନିନ୍ଦା କଲେ ଅଭିଭାବକ ଏବଂ ଗ୍ରାମବାସୀ। ମିଳିଥିବା ସୂଚନା ଅନୁସାରେ ଛାତ୍ରଛାତ୍ରୀମାନେ କ୍ଲାସରେ ଦୁଷ୍ଟାମି କରୁଥିଲେ। ଆଉ ରାଗ ତମତମ ହୋଇ ପ୍ରଧାନ ଶିକ୍ଷକ ବାଡ଼ିରେ ପିଲାଙ୍କୁ ମନଇଚ୍ଛା ମାରି ଚାଲିଥିଲେ। ତେବେ ଏନେଇ ପ୍ରଧାନ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବହୁ ବର୍ଷ ଧରି ବିଦ୍ୟାଳୟରେ ରହିଆସିଥିବା ପ୍ରଧାନ ଶିକ୍ଷକଙ୍କ ସହ ଶିକ୍ଷକମାନଙ୍କର ଭଲ ଭାବେ ପଡୁନଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ପଟିଆ ଗାଁ ଅଞ୍ଚଳରେ ବଡ଼ ଧରଣର ସିରିଜ ଲୁଟ୍। ଶିଖରଚଣ୍ଡୀ, ନୀଳକଣ୍ଠ ଏବଂ କନକ ଦୁର୍ଗା ମନ୍ଦିରରୁ ହୋଇଛି ଚୋରି। ଗତକାଲି ବିଳମ୍ବିତ ରାତିରେ ଲୁଟି ନେଲେ ଦୁର୍ବୃତ୍ତ। ଲକ୍ଷ ଲକ୍ଷ ଟଙ୍କାର ସୁନାମୂର୍ତ୍ତି ଏବଂ ଅଳଙ୍କାର ଲୁଟ୍ ହୋଇଛି। ଚାରିଜଣ ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଥିବା ସୂଚନା। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ଥିବା ମଧ୍ୟ ସନ୍ଦେହ କରାଯାଉଛି। ଲୁଟ୍ର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ରାଜଧାନୀରେ ମନ୍ଦିରରୁ ସିରିଜ ଚୋରି ଏବେ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୋଲିସ ଘଟଣାର ଛାନଭିନ କରୁଛି। ରତ୍ନଭଣ୍ଡାର ଗଣତି ମଣତିର ଆଜି ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନ। ସକାଳ ଧୂପ ଏବଂ ଭୋଗମଣ୍ଡପ ସରିଲେ ଗଣତି ହେବ। ଗତକାଲି ଦ୍ୱିତୀୟ ଦିନର ବାହାର ଭଣ୍ଡାର ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ ଯେତିକି ରହିଥିଲା, ଆଜି ପୁଣି ସେହିଠାରୁ ଗଣତି ହେବ। ଦ୍ୱିତୀୟ ଦିନରେ ଅପରାହ୍ନ 12ଟା 10ରୁ ସନ୍ଧ୍ୟା 6ଟା 10 ପର୍ଯ୍ୟନ୍ତ 6 ଘଣ୍ଟା ଧରି ଅଳଙ୍କାର ଗଣତି କରାଯାଇଛି।